Hello dear friends, welcome to Exam Crack. ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ OTET ଏବଂ ଜେଟି ରିଗାର୍ଡ଼ିଂ କ'ଣ ଇନଫର୍ମେସନ୍ ରହିଛି। ତେଣୁ ଆପଣମାନେ ସମସ୍ତେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ, ଯାହାଦ୍ୱାରା କି ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ ଏବଂ ଆପଣମାନଙ୍କର ପ୍ରିପାରେସନ୍ ମଧ୍ୟ କରିପାରିବେ। ଆମେ ପ୍ରଥମେ କଥା ହେବା ଆପଣମାନଙ୍କର OTET ପାଇଁ, ନେକ୍ସଟ ଆମେ କଥା ହେବା ଆପଣଙ୍କର ଜେଟି ପାଇଁ। ଠିକ୍ ଅଛି, ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ, ଡିଟେଲ୍ ଇନଫର୍ମେସନ୍ ପାଇପାରିବେ। ପ୍ରଥମତଃ କଥା ହେଉଛି ଆପଣଙ୍କର OTET ଏକ୍ଜାମ୍କୁ ନେଇକି କ'ଣ ଇନଫର୍ମେସନ୍ ରହିଛି, ଲାଟେଷ୍ଟ ଇନଫର୍ମେସନ୍। ଆପଣମାନେ ଜାଣିଥିବେ, ଆପଣମାନଙ୍କର ଶିକ୍ଷା ସଚିବ ଆମର ଡିସେମ୍ବରରେ ଚେଞ୍ଜ ହେଇଛନ୍ତି, ଡିସେମ୍ବର ମାସରେ ଚେଞ୍ଜ ହେଇଛନ୍ତି ଏବଂ ନୂଆ ଶିକ୍ଷା ସଚିବ ଆସିଛନ୍ତି। ଯାହା ବି ଆପଣମାନଙ୍କର OTET ହେଉ, OSSTET ହେଉ, ଯେଉଁ ସବୁ ଆପଣମାନଙ୍କ ନୋଟିଫିକେସନ୍ ଆସେ ବା ରିକ୍ରୁଟମେଣ୍ଟ ପ୍ରୋସେସ୍ ହୁଏ, ସେସବୁ ଲେଟର୍ ଇଏ କରିବା ସେଇଟା ଆପଣଙ୍କର ଶିକ୍ଷା ସଚିବ କରିଥାନ୍ତି। ତେଣୁ ଯେହେତୁ ଶିକ୍ଷା ସଚିବ ଚେଞ୍ଜ ହେଇଛନ୍ତି ଏବଂ ଆପଣମାନେ ୟା କିଛି ଦିନ ପୂର୍ବରୁ ଗୋଟେ ନୋଟିସ୍ ପାଇଥିବେ, ଆପଣମାନଙ୍କର OTET exam ଆପଣମାନଙ୍କ ନୋଟିଫିକେସନ୍ ଜାନୁଆରୀ 10 ଭିତରେ ଆସିବାର କଥା ଥିଲା, କିନ୍ତୁ ତାହା ଏପର୍ଯ୍ୟନ୍ତ ବି ଆସିପାରି ନାହିଁ। ଆଜି ହେଲାଣି ଆପଣମାନଙ୍କର 17 ତାରିଖ। ତେଣୁ ଆପଣମାନଙ୍କର ଆଉ ବି OTETର ନୋଟିଫିକେସନ୍ କିଛି ଆସିବାର ସମ୍ଭାବନା ହିଁ ନାହିଁ। କାହିଁକି ନା ଆପଣମାନେ ଜାଣିଥିବେ, ଓଡ଼ିଶାର ଯେକୌଣସି ଏକ୍ଜାମ୍ ବର୍ତ୍ତମାନ ପୋଷ୍ଟପୋଣ୍ଡ ହେବାରେ ଲାଗିଛି। ଆପଣମାନେ ଜାଣିଥିବେ, ଗୋଟେ ପରେ ଗୋଟେ ଏକ୍ଜାମ୍ ପୋଷ୍ଟପୋଣ୍ଡ ହେଉଛି, କାହିଁକି ନା ଆପଣମାନେ ଆମର କରୋନା କଟକଣା ପାଇଁ ବା ବାରମ୍ବାର କରୋନାର ଯେଉଁ ପ୍ରକୋପ ଦେଖାଯାଉଛି, ବାରମ୍ବାର ସିଚୁଏସନ୍ ବୃଦ୍ଧି ପାଇବାରେ ଲାଗିଛି। ତେଣୁ ନିହାତି ଭାବରେ ଆପଣମାନେ ଜାଣିନିଅନ୍ତୁ, OTETର ଇନଫର୍ମେସନ୍ ଏ ବର୍ଷ ମାନେ ଏଇ ମାସର ଲାଷ୍ଟ ସୁଦ୍ଧା ବି ଆସିବାର ସମ୍ଭାବନା କମ୍ ଅଛି। ତାପରେ ନେକ୍ସଟ ହେଉଛି ଆପଣଙ୍କର ଫେବୃଆରୀ ମାସ ଆସିଯିବ। ଯେହେତୁ ଫେବୃଆରୀ ମାସ ଆପଣଙ୍କର ଇଲେକ୍ସନ୍ ଅଛି, ସେଥିରେ ସବୁ ମାନେ ଅଫିସ୍ ମାନ ସେଇ ଏକୁରେ ଲାଗି ରହିବେ ଏବଂ ସେଥିରେ ଆପଣମାନଙ୍କର ଆସିବାର ସମ୍ଭାବନା ନାହିଁ। ତେଣୁ ଏଇ ଯେଉଁ OTET ଏକ୍ଜାମ୍ଟିକୁ କଣ୍ଡକ୍ଟ କରାଯାଏ, ଯେଉଁ ହିସାବରେ ପ୍ରତିବର୍ଷ କଣ୍ଡକ୍ଟ କରାଯାଏ, ମାନେ ଆପଣମାନଙ୍କର ମାର୍ଚ୍ଚ ଏପ୍ରିଲ, ମାର୍ଚ୍ଚ ମାସ ଭିତରେ ଆପଣଙ୍କର ଆସିଯିବ ୟାର ନୋଟିଫିକେସନ୍ ଏବଂ ଆପଣମାନଙ୍କର ଏକ୍ଜାମ୍ ଏପ୍ରିଲ ମେ ଭିତରେ ହୁଏ। ସେମିତି ଏ ବର୍ଷ ମଧ୍ୟ ହେବ, କାହିଁକି ନା ଆମର ଜାଣିଥିବେ, OTETର ଯେଉଁ ନୋଟିଫିକେସନ୍ଟି ଆପଣମାନଙ୍କର ପ୍ରତିବର୍ଷ ସେମ୍ ସମୟରେ ଆସେ, କିନ୍ତୁ ଏ ବର୍ଷ ଯେହେତୁ ଆପଣଙ୍କର ନ୍ୟୁଜ୍ଟି ଆସିଥିଲା କି ଆପଣଙ୍କର ଜାନୁଆରୀ ମାସରେ ଆସିବ। ଦେଖନ୍ତୁ, ଜାନୁଆରୀ ମାସ ଆଜିକା 17 ତାରିଖ ହେଲାଣି, ଏପର୍ଯ୍ୟନ୍ତ ଆସିନାହିଁ ଏବଂ ଆପଣମାନଙ୍କର କରୋନା ସିଚୁଏସନ୍ ଏତେ ବୃଦ୍ଧି ପାଇବାରେ ଲାଗିଛି କି ବାରମ୍ବାର ପ୍ରତିଦିନ ବଢ଼ିବାରେ ବଢ଼ିବାରେ ଲାଗିଛି, 10,000 11,000 ଦିନକୁ ଦିନ ବଢ଼ୁଛି। ତେଣୁ ଏଇ ଯେଉଁ ସିଚୁଏସନ୍କୁ ଦୃଷ୍ଟିରେ ରଖି ଆମର ମାନେ ବର୍ତ୍ତମାନ ଆଉ ଆସିବାର ସମ୍ଭାବନା ବହୁତ କମ୍। ଆଉ ଆସିବାର ସମ୍ଭାବନା 5-10% ରହୁଛି, ନ ଆସିବାଟା 90% ପାଖାପାଖି ରହୁଛି। ଠିକ୍ ଅଛି, ତେଣୁ ଆସିବାର ସମ୍ଭାବନା ବହୁତ କମ୍। ତାପରେ ଗୋଟେ କଥା ହେଲା, ଆପଣମାନଙ୍କର ଯେଉଁ ସିଟିର ଏଇଟା ଆପଣଙ୍କର ଲାଷ୍ଟ, ଆଉ ସିଟି ଆପଣଙ୍କର ତ ବାହାରିବନି, ଆପଣମାନେ ଜାଣିଥିବେ, ଯେଉଁଟାକି 20 ଆଉ 22 ବର୍ଷର ଶିକ୍ଷା ବର୍ଷର ସବୁ ସିଟି ଆଡ଼ମିସନ୍ କରିଛନ୍ତି, ସେଇ ଯେଉଁ ଆପଣମାନଙ୍କର ପିଲାମାନେ, ସେମାନଙ୍କ କମ୍ପ୍ଲିଟ୍ ହେଇଯିବ ଏ ବର୍ଷ। କମ୍ପ୍ଲିଟ୍ ହେଇଗଲା ପରେ ନେକ୍ସଟ ଆପଣମାନଙ୍କର ଯେଉଁଟା ରହୁଛି, ଆର ବର୍ଷ ଆପଣଙ୍କର OTET ସରିଲା ପରେ, ଆପଣଙ୍କର OTET ସରିଲା ପରେ ଆପଣମାନେ ନିହାତି ଭାବରେ ପ୍ରିପାରେସନ୍ କରିବେ ଜେଟି ପାଇଁ। ତେଣୁ ଆପଣମାନଙ୍କର ଏ ବର୍ଷ ଶେଷ, ଆର ବର୍ଷ ପାଖାପାଖି ଆପଣମାନଙ୍କ ଜେଟି ରିକ୍ରୁଟମେଣ୍ଟ ଆସିବ। ହେଲା, ଜେଟି ଆପଣମାନଙ୍କ ବାରମ୍ବାର ସେମାନେ ଆଶ୍ୱାସନା ଯେଉଁ ଦେଉଛନ୍ତି ଆସିବ ଆସିବ ବୋଲି, କିନ୍ତୁ କୌଣସି ପ୍ରକାର ତା'ର କିଛି ବି ମାନେ ଆପଣମାନଙ୍କର ସନ୍ଧାନ ଆସୁନି କି ଜେଟି ରିକ୍ରୁଟମେଣ୍ଟ ଆସିବ। ସେମାନେ ଗୋଟିଏ ଫିକ୍ସ କରିଛନ୍ତି, ଏ ବର୍ଷ ତ ଆପଣଙ୍କର ଇଲେକ୍ସନ୍ ପାଖାପାଖି ଆପଣଙ୍କର ସରିଗଲା, ଆଉ ତାପରେ ଜେଟି ରିକ୍ରୁଟମେଣ୍ଟ ଏବେ ଆଉ କୌଣସି ପ୍ରକାର ଆସିପାରିବ ନାହିଁ। କାହିଁକିନା ଆପଣମାନେ ଜାଣିଥିବେ, କୋଡ଼୍ ଅଫ୍ କଣ୍ଡକ୍ଟ ଲାଗୁ ହେଲା ପରେ କୌଣସି ନୂଆ ନୋଟିଫିକେସନ୍ ଆସେ ନାହିଁ। ଯାହା ଆସିଥାଏ ପୁରୁଣା, ସେଇଟା ଫାଇନାନ୍ସ କମିଶନ ଦ୍ୱାରା ଲାଗୁ ହୋଇଥାଏ, ସେଇଟା ଆଜି ରିଲିଜ୍ କରାଯାଇଥାଏ। ଏପର୍ଯ୍ୟନ୍ତ ତ କିଛି ଜେଟିର କିଛି ବି ଆପଣମାନଙ୍କର ନୂଆ କିଛି ଅପଡ଼େଟ୍ ଆସିନାହିଁ। ତେଣୁ ଆପଣମାନେ ଜାଣି ରଖନ୍ତୁ, ଜେଟି କୌଣସି ପ୍ରକାର ଏଇ ଆଉ ୟା ଭିତରେ ଆସିବାର ସମ୍ଭାବନା ନାହିଁ, ଯେହେତୁ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗୁ କରାଯାଇଛି। ତେଣୁ ଆପଣମାନେ ଅପେକ୍ଷା କରନ୍ତୁ, ମାର୍ଚ୍ଚ ମାସ ପାଖାପାଖି ଆପଣଙ୍କର OTET ଆସିବ ଏବଂ ତାପରେ ସମସ୍ତ ପିଲା OTET ପରେ ଯାହା ମାନେ ହାଇସ୍କୁଲରେ ବହୁତ ଗୁଡ଼ା ପଦବୀ ଆସିଥିଲା, ହାଇସ୍କୁଲର ଯାହା ବି ଆସିଥିଲା ପୁଣି ଆସିଛି, ସେମାନେ ନିଯୁକ୍ତି ପାଇବେ। ଆଉ ଯେଉଁମାନେ OTET ରହିଗଲେ, ଯେହେତୁ ଆପଣଙ୍କର ସିଟିର ଆଉ ଆସିବ ନାହିଁ, ଏକାଥରେ ସେମାନେ କ'ଣ କରିବେ, ସିଟି କ୍ୱାଲିଫାଏ କଲା ପରେ 2022 ବର୍ଷର ସବୁ ସରିଯିବ, ଆଉ ସିଟି ପାଇଁ ଆଉ ମାନେ ନୂଆ ଏଜୁକେସନ୍ ମାନେ ଯେଉଁଟାକି ଆଉ ସେମାନେ ଆଡ଼ମିସନ୍ କରିବେ ନାହିଁ ପିଲାମାନେ। ତେଣୁ ସବୁ ପିଲାଙ୍କୁ ଏକଜୁଟ କରିକି ସେମାନେ ଗୋଟିଏ ବଡ଼ ଭ୍ୟାକେନ୍ସି କାଢ଼ିବେ ଜେଟିରେ, ତାପରେ ଆପଣଙ୍କର ନିଯୁକ୍ତି ହେବ। ତେଣୁ ଆପଣଙ୍କର ୟା ଭିତରେ ଆସିବାର ସମ୍ଭାବନା ବହୁତ କମ୍ ଏବଂ ଆସି ନ ଆସିବାର ମାନେ ବହୁତ ଚାନ୍ସ ବହୁତ ରହିଛି। ତେଣୁ ଜେଟିରେ ତ ଏବେ ଆସିବ ନାହିଁ ଏବଂ ଓଟିଇଟିଟା ଯେହେତୁ ସେମାନେ କହିଥିଲେ ଫାଷ୍ଟ ସପ୍ତାହ ଭିତରେ ଆସିଯିବ ବା ଜାନୁଆରୀ 10 ତାରିଖ ଭିତରେ ଆସିଯିବ, ଏପର୍ଯ୍ୟନ୍ତ ଆସିନାହିଁ। ମାନେ ତାର ଆପଣଙ୍କର ଯେମିତି ଆପଣଙ୍କର ମାର୍ଚ୍ଚ ମାସରେ ବାହାରେ, ସେମିତି ଆପଣଙ୍କର ମାର୍ଚ୍ଚ ମାସରେ ଓଟିଇଟି ବାହାରିବ। ଏପ୍ରିଲ ମେ ଭିତରେ ଏକ୍ଜାମ୍ ହେବ, ତାପରେ ଯେଉଁ ହିସାବରେ ଚାଲିଛି ଚାଲିବ। ସେଥିପାଇଁ ଆପଣମାନେ ଜାଣିଥିବେ, ଓଜେଟା ଯେଉଁଟାକି ଆପଣଙ୍କର ବହୁତ ବଡ଼ ପ୍ରୟାସ କରୁଛି ଏବଂ ସେମାନେ ଯେଉଁଟାକି ମାଗିଛି ଆମର ଆରଟିଆଇକୁ ମଧ୍ୟ ତଥ୍ୟ ମାଗିଛି କେତେ ଭ୍ୟାକେନ୍ସି ରହିଛି। ସେମାନେ କହୁଛନ୍ତି କି ଭ୍ୟାକେନ୍ସି ନାହିଁ। ଭ୍ୟାକେନ୍ସି ଯଦି ନାହିଁ, ତାହେଲେ ଆମେ ଯଦି ଦେଖୁଛନ୍ତି ଆରଟିଆଇ ରିପୋର୍ଟ ମାଗୁଛନ୍ତି, ଗୋଟେ ବ୍ଲକରେ ପାଖାପାଖି ଆପଣଙ୍କର 70-80 ପୋଷ୍ଟ ଫାଙ୍କା ହିଁ ପଡ଼ିଛି। ସେଇ ହିସାବରେ ଯଦି ଦେଖିବା, ଓଡ଼ିଶା ସାରା ପ୍ରତ୍ୟେକ ବ୍ଲକରେ ତାହେଲେ କେତେ ପଦବୀ ଆପଣଙ୍କର ଫାଙ୍କା ରହିଛି। ତେଣୁ ଏଇସବୁକୁ ଦୃଷ୍ଟିରେ ରଖିକି ଆପଣମାନେ ସହଯୋଗ କରନ୍ତୁ ଓଜେଟାକୁ, ଯାହାଦ୍ୱାରା କି ଆପଣ କିଛି ସଫଳ ପାଇପାରିବେ। ନହେଲେ ଆପଣମାନଙ୍କର କଥା କେହି ଶୁଣିବେନି। ଠିକ୍ ଅଛି, ଏମିତି ଓଡ଼ିଶାର ଶିକ୍ଷା ବ୍ୟବସ୍ଥା। ଆପଣମାନେ ଚାହିଁଲେ ତାକୁ ଏଇ ବର୍ଷ ନିହାତି ଭାବରେ ମାନେ ନୂଆ ଆଣିବା ପାଇଁ ଚେଷ୍ଟା କରନ୍ତୁ, କିଛି ନା କିଛି ପରିବର୍ତ୍ତନ ଆଣନ୍ତୁ, ଯାହାଫଳରେ କିଛି ନା କିଛି ଆମର ଓଡ଼ିଶା କିଛି ଶିକ୍ଷା କ୍ଷେତ୍ରରେ ଅଗ୍ରଗତି କରିପାରିବ। ନହେଲେ ସେମିତି ଆପଣମାନେ ରହିଥିବେ, କେହି ଆପଣଙ୍କ କଥା ଶୁଣିବେ ନାହିଁ। ଏଇ ଥିଲା ଆଜିର ଇନଫର୍ମେସନ୍ଟି। ଯଦି ଭଲ ଲାଗିଥିବ, ନିହାତି ଭାବରେ ଲାଇକ୍ ଟିକେ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିବେ। ଧନ୍ୟବାଦ, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।